ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ First Governor General of Bengal, Regulating Act 1773 ବିଷୟରେ ପୁରା ଡିଟେଲ୍ସରେ ପଢ଼ିଲେ, ଆଉ ସୁପ୍ରିମକୋର୍ଟ କେବେ କଲିକତାରେ ତିଆରି କରାଗଲା, ଆଉ ପରୀକ୍ଷା ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେ ବିଷୟରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିଥିଲେ। ଯଦି ତୁମେ ଲାଷ୍ଟ ଭିଡ଼ିଓ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ। ତ ଆଜି ଆମେ କେଉଁ ବିଷୟରେ ପଢ଼ିବା? ଆଜି ଆମେ ସ୍ପେଶିଆଲି ପରମାନେଣ୍ଟ ସେଟଲମେଣ୍ଟ ବିଷୟରେ ପଢ଼ିବା, କିନ୍ତୁ ତା ପୂର୍ବରୁ ଟିକେ ରେଭିନ୍ୟୁ ଫର୍ the company ସେ ବିଷୟରେ ଟିକେ ପଢ଼ିଦେବା। ଠିକ୍ ଅଛି? ତ ମନ ଦେଇକି ସମସ୍ତେ ଶୁଣିବ। ଆମେ ଜାଣିଛେ କି ବ୍ୟାଟଲ୍ ଅଫ୍ ବକ୍ସର କେବେ ହେଇଥିଲା? 1764ରେ। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଡେ ୱାଇଜ୍ ଦେଖି ଦେଖି ଆସୁଥିବ, ତାହେଲେ ସବୁ ଜାଣିଥିବ କି ବ୍ୟାଟଲ୍ ଅଫ୍ ବକ୍ସର ଆମର 1764ରେ ହେଲା। ଏଇ ବ୍ୟାଟଲ୍ ଅଫ୍ ବକ୍ସରରେ କିଏ ଜିତିଲେ? ଇଂରେଜମାନେ ଜିତିଲେ। ଯେତେବେଳେ ଇଂରେଜମାନେ ବ୍ୟାଟଲ୍ ଅଫ୍ ବକ୍ସର ଜିତିଲେ, ଗୋଟେ ଟ୍ରିଟି ସାଇନ୍ ହେଲା 1765ରେ। କେତେରେ? 1765ରେ ଗୋଟେ ଟ୍ରିଟି ସାଇନ୍ ହେଲା, ଟ୍ରିଟି ଅଫ୍ ଆଲାହାବାଦ। କ'ଣ? Treaty of Allahabad. ଏଇ ଟ୍ରିଟି ଅନୁସାରେ ଇଂରେଜମାନଙ୍କୁ କେଉଁ ରାଇଟ୍ ମିଳିଲା? ଦିୱାନୀ ରାଇଟ୍। କ'ଣ? ଦିୱାନୀ ରାଇଟ୍ ମିଳିଲା। କେତେ ତାରିଖରେ ଦିୱାନୀ ରାଇଟ୍ ମିଳିଲା? 12 ଅଗଷ୍ଟ 1765ରେ ସେମାନଙ୍କୁ ଦିୱାନୀ ରାଇଟ୍ ମିଳିଲା। କେଉଁ କେଉଁ ଜାଗାର? ବେଙ୍ଗଲ, ବିହାର ଆଉ ଓଡ଼ିଶା, ଏଇ ତିନିଟା ଜାଗାର। ହଁ, ଏଇ ତିନିଟା ଜାଗାରେ ତାଙ୍କୁ ଦିୱାନୀ ରାଇଟ୍ ମିଳିଲା। କେତେ ତାରିଖରେ? 12 ଅଗଷ୍ଟ 1765ରେ ଏଇ ତିନିଟା ଜାଗାରେ ତାଙ୍କୁ ଦିୱାନୀ ରାଇଟ୍ ମିଳିଲା। ତୁମେ ପଚାରିବ, ଦିୱାନୀ ରାଇଟ୍ କ'ଣ? ଦେଖ, ଆମର ଯେମିତି, ଦେଖ, ଆମର ଯେଉଁ ସରକାର ଯେମିତି ଅଛନ୍ତି, କିଏ ଆମର ସରକାର, ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି? ଆମର ଯେମିତି ସରକାର ଅଛନ୍ତି, ସେମିତି ଦିୱାନୀ ରାଇଟ୍ ଯେତେବେଳେ ତୁମକୁ ମିଳିଯିବ, ତୁମେ ହିଁ ଗୋଟେ ପ୍ରକାର ସରକାର। ତୁମେ ହିଁ ଟ୍ୟାକ୍ସ କଲେକ୍ଟ କରିବ, ତୁମେ ହିଁ ଅଦାଲତ ବା ଆଇନ କାନୁନ ବ୍ୟବସ୍ଥା ଦେଖିବ, ସବୁକିଛି ତୁମେ ହିଁ ଦେଖିବ। ଯେତେବେଳେ ଏଇ ତିନିଟା ଜାଗାରେ ତାଙ୍କୁ ଦିୱାନୀ ରାଇଟ୍ ମିଳିଲା, ତୁମେ କହିପାରିବ ଏମିତି ସେ ଗୋଟେ ପ୍ରକାର ସରକାର ହେଇଗଲେ। ସେମାନେ ଟ୍ୟାକ୍ସ କଲେକ୍ଟ କରିବେ, ସେମାନେ ନିୟମ ତିଆରି କରିବେ, ସବୁକିଛି ସେ ଜାଗାର ସେ ତିଆରି କରିବେ। ବୁଝୁଛ ନା ନାହିଁ? ଏମିତି ତୁମେ ବୁଝିପାରିବ। ଠିକ୍ ଅଛି? ଏତିକି ବୁଝିଗଲ। ତାପରେ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବ, ସେ 1765ରେ ତାଙ୍କୁ ଦିୱାନୀ ରାଇଟ୍ ମିଳିଲା। ତ ଏଇଠି ଦେଖ, 1770, ଦେଖ, 1765ରୁ 1770 ଭିତରେ କେତେ ବର୍ଷ? 5 ବର୍ଷ ଗ୍ୟାପ୍ ରହୁଛି। ଏଇ 5 ବର୍ଷ ଭିତରେ ସେ ବେଙ୍ଗଲକୁ ଏମିତି ଲୁଟିଲେ। କ'ଣ ଲୁଟିଲେ? ଏମିତି ଲୁଟିଲେ କି ବେଙ୍ଗଲରେ ଲୋକମାନଙ୍କ ପାଖରେ ଖାଇବା ନଥିଲା। ତ 1770 ବେଳକୁ ବେଙ୍ଗଲର 1/3 ପପୁଲେସନ୍ ମରିଗଲେ। 1/3 ପପୁଲେସନ୍ ମାନେ କେତେ? ବେଙ୍ଗଲର ପପୁଲେସନ୍ 1770 ବେଳକୁ ପାଖାପାଖି କେତେ ଥିଲେ? 3 କୋଟି ଥିଲେ। 3 କୋଟିରୁ 1 କୋଟି ଲୋକ ମରିଗଲେ ଖାଇବା ନ ପାଇକି। ମାନେ ସେମାନେ ଏମିତି ଲୁଟିଲେ ବେଙ୍ଗଲକୁ। ଠିକ୍ ଅଛି? ତ ଯେତେବେଳେ 1770 ବେଳକୁ ତାଙ୍କର ଆସିଲା କ'ଣ? ଫ୍ୟାମିନ୍ ଆସିଲା ଆଉ ଲୋକ ମରିଗଲେ 1 କୋଟି। ଫ୍ୟାମିନ୍ କ'ଣ? ଯେତେବେଳେ ଲୋକ ଖାଇବା ନ ପାଇକି ମରିଯାଆନ୍ତି, ତାକୁ କୁହାଯାଏ ଫ୍ୟାମିନ୍ ବା ଭୋକମରି କୁହାଯାଏ। 1770ରେ ବେଙ୍ଗଲରେ ଆସିଲା ଆଉ ଏଇ ଫ୍ୟାମିନ୍ରେ 1 କୋଟି ଲୋକ ମରିଗଲେ ବା 1/3 ପପୁଲେସନ୍ ମରିଗଲେ। 3 କୋଟିରୁ 1 କୋଟି ଲୋକ ମରିଗଲେ। ଠିକ୍ ଅଛି? ଏତିକି ବୁଝିଗଲ। ଯେତେବେଳେ ଲୋକ ମରିଗଲେ, ଇଂରେଜମାନେ ଭାବିଲେ, ଏଇଟା ପଜିଟିଭରେ ନେବନି, ନେଗେଟିଭରେ ନେବ। ସେମାନେ ଭାବିଲେ, ଯଦି ଲୋକ ସମସ୍ତେ ମରିଯିବେ, ଆମକୁ ଟ୍ୟାକ୍ସ କିଏ ଦେବ? ତ ଆମକୁ କିଛି କରିବା ଦରକାର, ସେ ଭାବିଲେ। ତ କେତେ ବର୍ଷ ଭାବିଲେ? 1770ରେ ଲୋକ ମଲେ। ସେ ଭାବି ଭାବି 1793ରେ, ମାନେ 23 ବର୍ଷ ପରେ ଗୋଟେ ବ୍ୟବସ୍ଥା ଆଣିଲେ। ସେ ବ୍ୟବସ୍ଥାର ନାଁ ହେଉଛି ପରମାନେଣ୍ଟ ସେଟଲମେଣ୍ଟ। ଆଉ ଏ ବ୍ୟବସ୍ଥାଟା କିଏ ଆଣିଥିଲେ? ଲର୍ଡ଼ ଚାର୍ଲସ କର୍ଣ୍ଣୱାଲିସ୍ ଆଣିଥିଲେ। କେତେ ମସିହାରେ? 1793ରେ, 23 ବର୍ଷ ଭାବିଲା ପରେ। ଠିକ୍ ଅଛି? କିଏ ଆଣିଥିଲେ? କର୍ଣ୍ଣୱାଲିସ୍ ଆଣିଥିଲେ। ଏଇ ପରମାନେଣ୍ଟ ସେଟଲମେଣ୍ଟ ବ୍ୟବସ୍ଥାଟା କ'ଣ, ତୁମକୁ ଟିକେ ବୁଝେଇ ଦିଅ, ତାପରେ ଆଉ ଯାହା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସେ ବିଷୟରେ କହିବି। ଠିକ୍ ଅଛି? ଦେଖ, ପରମାନେଣ୍ଟ ସେଟଲମେଣ୍ଟ ସେ କ'ଣ ଭାବିଲେ? ଆମକୁ ଏମିତି କିଛି କରିବାର ଅଛି ଏମିତି ଲୋକମାନେ ମରିବେନି, ଲୋକମାନଙ୍କର ଟିକେ ଡେଭଲପମେଣ୍ଟ ହେବ, ଆମକୁ ଟ୍ୟାକ୍ସ ମିଳିବା କଥା ମିଳିବ, ଏମିତି ସେ ଭାବିଲେ। ଦେଖ, ସେ କ'ଣ କଲେ? ଇଏ ହେଲା ଇଂରେଜ, EIC, East India Company ବା ଇଂରେଜ। ଇଏ ଜମିଦାର ଆଉ ଇଏ ଲୋକମାନେ। ଠିକ୍ ଅଛି? ଇଏ ଲୋକମାନେ। ଠିକ୍ ଅଛି? ଏତିକି ମନେ ରଖ। ଗୋଟେ ସେକେଣ୍ଡ ରହିଯା। ହଁ, ଇଏ ହେଲା କିଏ? ଇଏ ହେଲା EIC, East India Company. ଆଉ ଥରେ ଟିକେ ରହିଯା। ଇଏ ହେଲା EIC, East India Company. ତାପରେ ଇଏ ହେଇଗଲେ ଜମିଦାର, ଜେ ଲେଖିଦେଉଛି, ଜେଡ଼୍ ଲେଖିଦେଉଛି, ଜମିଦାର। ତାପରେ ଇଏ ହେଇଗଲେ ଲୋକମାନେ। କିଏ? ଇଏ ହେଇଗଲେ ଲୋକମାନେ। ଠିକ୍ ଅଛି? ଏତିକି ବୁଝିଗଲ? କ୍ଲିଅର୍? ଏତିକି ବୁଝିଗଲେ। ସେମାନେ କ'ଣ କହିଲେ? ଜମିଦାରକୁ ପୁରା ଦାୟିତ୍ୱ ଦେଇଦେଲେ।
ଜମିଦାରଙ୍କୁ ପୁରା ଦାୟିତ୍ୱ ଦେଇଦେଲେ କି ତୁମେ ଲୋକମାନଙ୍କଠୁ ଟ୍ୟାକ୍ସ ଆଣିବ, ତୁମେ ଟ୍ୟାକ୍ସ ଆଣିବ, କିନ୍ତୁ ଆମକୁ ଗୋଟେ ଫିକ୍ସ ଆମାଉଣ୍ଟ ଦେଇଦେବ। ଆମେ ଯେତିକି କହିବୁ ତୁମେ ଆମକୁ ସେତିକି ଗୋଟେ ଫିକ୍ସ କରିକି ଦେବ, ସେଇଟା ବଢ଼ିବନି କି ସେଇଟା କମିବନି, ସେଇଟା ଫିକ୍ସ ଦେବ। ତ ସେଇଟା ସେମାନେ ଏମିତି କାହିଁ ଭାବିଲେ କି ସବୁ ଦାୟିତ୍ୱ ଜମିଦାରମାନଙ୍କୁ କାହିଁକି ଦେଇଦେଲେ କି ସେମାନେ ଲୋକମାନଙ୍କଠୁ ଟ୍ୟାକ୍ସ ଆଣିବେ ଆଉ ଆମକୁ କ'ଣ କରିବେ? ଗୋଟେ ଫିକ୍ସ ଆମାଉଣ୍ଟ ଦେବେ, ଇଂରେଜମାନଙ୍କୁ ଗୋଟେ ଫିକ୍ସ ଆମାଉଣ୍ଟ ଦେବେ, ଯେଉଁଟା ବଢ଼ିବନି କି ଯେଉଁଟା କମିବନି। ଏମିତି କଲେ କ'ଣ ପାଇଁ କି ଦେଖ, ଜମିଦାର ଅଧିକ ପଇସା କମେଇବା ଚକ୍କରରେ ସେମାନେ ଯେଉଁ ବିଲ ଅଛି ବା ଲ୍ୟାଣ୍ଡ ଅଛି, ତା'ର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ। କାହିଁକିନା ଲ୍ୟାଣ୍ଡର ଡେଭଲପମେଣ୍ଟ ହେଲେ ଲୋକମାନେ ଅଧିକ ଟ୍ୟାକ୍ସ ଦେବେ, ଅଧିକ ଚାଷ ହେବ, ଅଧିକ ଟ୍ୟାକ୍ସ ଦେବେ। ତ ସେମାନେ ସେଥିପାଇଁ ଏମିତି ଏଇ ଯେଉଁ ସିଷ୍ଟମଟା କରିବାର ମେନ୍ କାରଣ ହେଉଛି କି ଜମିଦାର ଅଧିକ ପଇସା କମେଇବା ଚକ୍କରରେ ସେ କ'ଣ କରିବ? ତା ପଇସା ଲଗେଇବ କେଉଁଥିରେ? ସେଇ ବିଲମାନେ ବା ଲ୍ୟାଣ୍ଡ ମାନଙ୍କରେ ପଇସା ଲଗେଇବ। ଅଧିକ ଚାଷ ହେଲେ ଅଧିକ ତାକୁ ଟ୍ୟାକ୍ସ ମିଳିବ ଆଉ ଲୋକମାନେ ବି ସେଥିରେ ବେନିଫିଟ୍ ଲୋକମାନଙ୍କୁ ମିଳିବ, ଜମିଦାରଙ୍କୁ ମିଳିବ, ଆମକୁ ଗୋଟେ ଫିକ୍ସ ରେଭେନ୍ୟୁ ମିଳିବ। ତ ଆଉ ଥରେ କହୁଛି, ମନ ଦେଇକି ଶୁଣ। ସେ ସବୁ ଦାୟିତ୍ୱ କାହାକୁ ଦେଲେ? ଜମିଦାରମାନଙ୍କୁ ଦେଇଦେଲେ କି ସେମାନେ ଲୋକମାନଙ୍କଠୁ ଟ୍ୟାକ୍ସ କଲେକ୍ଟ କରିବେ, ଆଣିକି ଆଙ୍କୁ ଦେବେ। ତ ଗୋଟେ ଫିକ୍ସ ଆମାଉଣ୍ଟ ଆଙ୍କୁ ଦେବେ, ସେଇଟା ବଢ଼ିବନି କି ସେଇଟା କମିବନି। ଏତିକି କ୍ଲିଅର। ତାପରେ କ'ଣ ହେଲା? ଜମିଦାରମାନେ ଟିକେ ଅଧିକ ପଇସା କମେଇବାକୁ ଚେଷ୍ଟା କରିବେ। ଅଧିକ ପଇସା କେଉଁଠୁ ଆସିବ? ଯେତେବେଳେ ଭଲ ଚାଷ ହେବ। ଭଲ ଚାଷ କରିବା ପାଇଁ ଏ ଯେଉଁ ଲ୍ୟାଣ୍ଡ ଅଛି ବା ଫାର୍ମ ଅଛି, ସେଥିରେ ଅଧିକ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଜମିଦାରମାନେ ସେଠି ବିଲମାନଙ୍କରେ ଇନଭେଷ୍ଟମେଣ୍ଟ କରିବେ, ଯାହାଫଳରେ ଅଧିକ ଚାଷ ହେବ, ଲୋକମାନଙ୍କୁ ବେନିଫିଟ୍ ମିଳିବ, ଜମିଦାରଙ୍କୁ ବେନିଫିଟ୍ ମିଳିବ, ଆମକୁ ଗୋଟେ ଫିକ୍ସ ରେଭେନ୍ୟୁ ମିଳିବ। ସେଥିପାଇଁ ଏ ବ୍ୟବସ୍ଥାଟା ଆସିଥିଲା। ତ ଏଇ ବ୍ୟବସ୍ଥାଟା, ପରମାନେଣ୍ଟ ସେଟଲମେଣ୍ଟଟା କେଉଁ କେଉଁ ଜାଗାରେ ଆସିଥିଲା? ଏଠି ଦେଖ, ପରମାନେଣ୍ଟ ସେଟଲମେଣ୍ଟ ଏଇ ତିନିଟା ଜାଗାରେ ଆସିଥିଲା। କେଉଁ ତିନିଟା ଜାଗାରେ? ବେଙ୍ଗଲ, ବିହାର, ଓଡ଼ିଶା। ମନେ ରଖିବ, ଏଇ ତିନିଟା ଜାଗାରେ ପରମାନେଣ୍ଟ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେଉଁଥିରେ ପୁରା ଜମିଦାରମାନଙ୍କୁ ପୁରା ରାଇଟ୍ ଦିଆହେଇଥିଲା କି ସେମାନେ ଲୋକମାନଙ୍କଠୁ ଟ୍ୟାକ୍ସ କଲେକ୍ଟ କରିକି ଇଂରେଜମାନଙ୍କୁ ଗୋଟେ ଫିକ୍ସ ଆମାଉଣ୍ଟ ଦେବେ, ଗୋଟେ ଫିକ୍ସ ଆମାଉଣ୍ଟ, ଠିକ୍ ଅଛି, ଯେଉଁଟା ବଢ଼ିବନି କି ଯେଉଁଟା କମିବନି। ଠିକ୍ ଅଛି, ବୁଝିଗଲ? ପରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ? କର୍ଣ୍ଣୱାଲିସ୍ 1793ରେ ଆଣିଥିଲେ। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥା, ତାଙ୍କ ସମୟରେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ସେଥିପାଇଁ ତାଙ୍କୁ କୁହାଯାଏ father of civil service in India। କାହା ସମୟରେ? ଏଇ କର୍ଣ୍ଣୱାଲିସ୍ଙ୍କ ସମୟରେ। ତାପରେ ଆଉ ଗୋଟେ ଜିନିଷ ବି ଏଠି ଇମ୍ପୋର୍ଟାଣ୍ଟ ମନେ ରଖ, ଏଇ ପରମାନେଣ୍ଟ ସେଟଲମେଣ୍ଟ ସହିତ ଗୋଟେ ସନସେଟ୍ ଲ ଜଡ଼ିତ ଥିଲା। ସନସେଟ୍ ଲ କ'ଣ? ଗୋଟେ ଡେଟ୍ ଦେଇଦେବେ, ମାନେ 17 ତାରିଖ ଦିଆହେଲା ତାଙ୍କୁ। 17 ତାରିଖ ଜମିଦାରମାନେ ଏଇ 17 ତାରିଖ ସୂର୍ଯ୍ୟାସ୍ତ ବେଳକୁ ଯେମିତି ସେ ଫିକ୍ସ ଆମାଉଣ୍ଟଟା, ଯେଉଁ ଆମାଉଣ୍ଟଟା ସେ କହିଥିଲେ କି ତାଙ୍କୁ ଦେବେ, ଦେଇଦେବେ। ଯଦି ନଦେବେ, ତାଙ୍କର ଯେଉଁ ଜମିଦାରୀ ଅଧିକାରଟା ଅଛି, ସେଇଟା ଇଂରେଜମାନେ ତାଙ୍କଠୁ ନେଇକି ଆଉ ଗୋଟେ ଜମିଦାରଙ୍କୁ ଦେଇଦେବେ। ଏଇଟା ମନ ଦେଇକି ବୁଝ କି ସନସେଟ୍ ଲ କ'ଣ? ଗୋଟେ ଡେଟ୍ ସେ ଦେବେ, ଏଇ ଡେଟ୍ ଅନୁସାରେ ଜମିଦାରମାନେ ଟ୍ୟାକ୍ସ ଦେବେ। କେଉଁମାନଙ୍କୁ? ଇଂରେଜମାନଙ୍କୁ, ସୂର୍ଯ୍ୟାସ୍ତ ପୂର୍ବରୁ। ଯଦି ଏଇ ଡେଟ୍ ଅନୁସାରେ ସେମାନେ ଟ୍ୟାକ୍ସ ଦେଇପାରୁନାହାନ୍ତି, ଯେଉଁ ଜମିଦାର ପଇସା ଦେଇପାରିଲେନି, ତାଙ୍କଠୁ ଜମିଦାର ଅଧିକାର ନିଆଯିବ, ଜମିଦାରୀ ରାଇଟ୍ ନିଆଯିବ, ଆଉ ଜଣେ ଜମିଦାରଙ୍କୁ ଦିଆଯିବ ଯିଏ ପଇସା ଦେବାର ଯାହାର ଆବିଲିଟି ଥିବ। ଏଇଟା ହେଉଛି ସନସେଟ୍ ଲ। ତ ଆଜି ଆମେ କେଉଁ ବିଷୟରେ ପଢ଼ିଲେ? ଆଜି ରେଭିନ୍ୟୁ ବିଷୟରେ ପଢ଼ିଲେ। ବେଙ୍ଗଲରେ ଫ୍ୟାମିନ୍ ଆସିଲା 1770ରେ, ଯେଉଁଥିରେ 1 କୋଟି ଲୋକ ବା 1/3 ପପୁଲେସନ୍ ମରିଗଲେ। ତାପରେ 23 ବର୍ଷ ସେମାନେ ଭାବିଲେ, 1770ରୁ 1793 ପର୍ଯ୍ୟନ୍ତ 23 ବର୍ଷ ଭାବିଲେ। 1770ରୁ, ଦେଖ, 1770ରୁ 1793 ପର୍ଯ୍ୟନ୍ତ 23 ବର୍ଷ ଭାବିଲେ। 23 ବର୍ଷ ଭାବି ସାରିଲା ପରେ ଲର୍ଡ଼ ଚାର୍ଲସ କର୍ଣ୍ଣୱାଲିସ୍, ଠିକ୍ ଅଛି, ଲର୍ଡ଼ ଚାର୍ଲସ କର୍ଣ୍ଣୱାଲିସ୍ 1793ରେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ଲର୍ଡ଼ ଚାର୍ଲସ କର୍ଣ୍ଣୱାଲିସ୍ କିଏ? ସିଏ ବି ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର। ମନେ ରଖିଥା, ଯଦି ଡାଉଟ୍ ଆସିବ ଚାର୍ଲସ ଆମର କର୍ଣ୍ଣୱାଲିସ୍ କିଏ, ସିଏ ବି ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର। ଆଉ ତାଙ୍କ ଟାଇମ୍ରେ ସିଭିଲ୍ ସର୍ଭିସ୍ ଆସିଥିଲା, ସେଥିପାଇଁ ତାଙ୍କୁ କୁହାଯାଏ father of civil service in India। ଆଉ ପରମାନେଣ୍ଟ ସେଟଲମେଣ୍ଟ ସହିତ ସନସେଟ୍ ଲ ଜଡ଼ିତ। ଆଉ ଏଇ ପରମାନେଣ୍ଟ ସେଟଲମେଣ୍ଟ କେଉଁ କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ବେଙ୍ଗଲ, ବିହାର, ଓଡ଼ିଶା। ତ ଆମେ ନେକ୍ସଟ ଭିଡ଼ିଓରେ କେଉଁ ବିଷୟରେ ପଢ଼ିବା? ମାହଲୱାରୀ ସିଷ୍ଟମ୍ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି, ପରୀକ୍ଷା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଗୋଟେ ଥର ରିଭିଜନ୍ କରେଇଦେଲି। ତ ଏଇଟା ଖାଲି ଆଉ ଗୋଟେ ଥର ଗୋଟେ ପଏଣ୍ଟ ମନେ ରଖ। ଏଇଠି ପରୀକ୍ଷାରେ ପଚାରେ, ଫାଦର ଅଫ୍ ସିଭିଲ୍ ସର୍ଭିସ୍ କିଏ? କହିବ କର୍ଣ୍ଣୱାଲିସ୍। ତ କର୍ଣ୍ଣୱାଲିସ୍ କିଏ? ସେ ଜଣେ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲର। ସିଏ କେତେ ମସିହାରେ ପରମାନେଣ୍ଟ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 1793ରେ। କେଉଁ କେଉଁ ଜାଗାରେ? ବେଙ୍ଗଲ, ବିହାର, ଓଡ଼ିଶାରେ। ତାପରେ ପରମାନେଣ୍ଟ ସେଟଲମେଣ୍ଟ ସହିତ କେଉଁ ଲ ଜଡ଼ିତ? କହିବ ସନସେଟ୍ ଲ ଜଡ଼ିତ। ଏତିକି ଖାଲି ମନେ ରଖିବାର ଅଛି, ଆଉ କିଛି ଦରକାର ନାହିଁ।
ତାପରେ ଆମେ ସିରିଏଲ୍ ୱାଇଜ୍ ସବୁ ପଢ଼ି ପଢ଼ି ଯିବା, ତୁମେ କିଛି ଟେନସନ୍ ନେବା ଦରକାର ନାହିଁ। ସବୁ ଟପିକ୍ ପୁରା ଡିଟେଲ୍ସରେ ମୁଁ କଭର୍ କରିବି, ତୁମେ ଖାଲି ଡେ ୱାଇଜ୍ ଦେଖି ଦେଖି ଚାଲ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.